କରୋନା କଟକଣାରେ ସର୍ବାଧିକ ପ୍ରଭାବିତ ଛୋଟ ଛୋଟ ବ୍ୟବସାୟୀ। ବେପାର ବନ୍ଦ ଥିବାରୁ ରୋଜଗାର ହରାଇଛନ୍ତି ଅନେକ। ଏଭଳି ବ୍ୟବସାୟୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆର୍ଥିକ ସହାୟତା କରିବା ରାଉରକେଲା ମହାନଗର ନିଗମ ତରଫରୁ ଆରମ୍ଭ ହୋଇଛି ପ୍ରୟାସ। ପ୍ରଧାନମନ୍ତ୍ରୀ ସ୍ବନିଧି ଯୋଜନାରେ ଦୋକାନୀଙ୍କୁ ମିଳିବ ଆର୍ଥିକ ସହାୟତା।
ରାଉରକେଲାର ଉଠା ଦୋକାନୀଙ୍କ ମୁହଁରେ ଫୁଟିବ ହସ। ଦୋକାନୀମାନଙ୍କ ମନୋବଳ ବଢ଼ାଇବା ପାଇଁ ଇସ୍ପାତ ନଗରୀରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ସ୍ବନିଧି ଯୋଜନା। ଯୋଜନାରେ ଆର୍ଥିକ ସହାୟତା ପାଇବେ ପ୍ରାୟ 1000ରୁ ଅଧିକ ଉଠା ଦୋକାନୀ। କେବଳ ମହାନଗର ନିଗମ ଅଞ୍ଚଳ ନୁହେଁ, ଷ୍ଟିଲ୍ ଟାଉନସିପ୍ରେ ଥିବା ଉଠା ଦୋକାନୀ ମଧ୍ୟ ସାମିଲ ହେବେ ଏହି ଯୋଜନାରେ।
10,000 में कुछ होगा नहीं, बड़ा परिवार है, बाल बच्चा पढ़ा लिखता है, उसमें स्कूल फीस है, बिजनेस भी लो हो गया है। 10,000 में नहीं कुछ और बढ़ता तो और परेशानी थोड़ा कम हो जाता। और उनको धन्यवाद, और कुछ बढ़ाएंगे तो अच्छा रहेगा।
ଏଇଟା ଯେଉଁ ଯୋଜନା ହେଇଛି ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବଗତରେ, ବହୁତ ବଢ଼ିଆ ଜିନିଷ। ଆଉ ୟାକୁ ସୁଚାରୁ ରୂପେ ଚଳାଇବା ପାଇଁ ରାଜ୍ୟ ସରକାରର ଅଧିକାରୀମାନେ ବି ୟାକୁ ସୁଚାରୁ ରୂପେ ଲାଗୁ କଲେ ଆହୁରି ସୁନ୍ଦର ହୁଅନ୍ତା।
ଦୀର୍ଘ 4 ମାସରୁ ଅଧିକ ହେବ ଏମାନଙ୍କର ବେପାର ନାହିଁ। ଲକଡାଉନ ସଟଡାଉନ ଯୋଗୁଁ ମଝିରେ ମଝିରେ ଅଳ୍ପ କେତେ ଘଣ୍ଟା ପାଇଁ ଦୋକାନ ଖୋଲୁଛି। ଏହା ମଧ୍ୟରେ ଛୋଟ ଛୋଟ ଫଳ, ଚାପାନ ଦୋକାନ, ଗୁପଚୁପ୍ ଏବଂ ଫାଷ୍ଟଫୁଡ୍ ଷ୍ଟଲ୍ ଭଳି ବ୍ୟବସାୟୀ ଅଛନ୍ତି। ଦୋହଲି ଯାଇଥିବା ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ସହାୟତାର ହାତ ବଢ଼ାଇଛି ପ୍ରଶାସନ।
ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ତାଙ୍କୁ ବ୍ୟାଙ୍କ ମାନେ ୱିଦାଉଟ୍ ଏନି କୋଲାଟରାଲ ସେମାନେ ଲୋନ୍ ଦେବେ 10,000 ଉପରେ, 10,000। ସୋ ସେଇ ଭିତରେ ଅର୍ବାନ୍ କିମ୍ବା ରୁରାଲ ଭଳିଆ କେମିତି ଫରକ ନାହିଁ। ଯଦି କିଏ ବି ଲୋକ ଯଦି କୁଆରମୁଣ୍ଡାରେ ବି ଆସିକି ରାଉରକେଲାରେ ଯଦି ତାଙ୍କର କିଣା ବିକ୍ରି କରନ୍ତି ଷ୍ଟ୍ରିଟ୍ ଭେଣ୍ଡିଂରେ, ସେମାନେ ସମସ୍ତେ ଏଲିଜିବୁଲ୍ ହେବ।
ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ସମସ୍ତ ଉଠା ଦୋକାନୀ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।